ଏସ୍ସିବି ମେଡିକାଲ ମେଡିସିନ ଆଇସିୟୁରେ ବେଡ଼ରୁ ରୋଗୀ ପଡ଼ିଯିବା ଘଟଣାରେ କଂଗ୍ରେସର ବିକ୍ଷୋଭ। ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିଛି କଂଗ୍ରେସ। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ସହ ମେଡିକାଲର ପ୍ରତ୍ୟେକ ଆଇସିୟୁରେ ସିସିଟିଭି ଲଗାଇବା ପାଇଁ ଦାବି କରିଛି କଂଗ୍ରେସ। ଏହି ସମ୍ବେଦନଶୀଳ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର। ଗତ 8 ତାରିଖରେ ଏସ୍ସିବି ମେଡିକାଲର ଭେଷଜ ବିଭାଗ ଆଇସିୟୁରେ ଜଣେ ବୃଦ୍ଧ ଓ ଜଣେ ମହିଳା ବେଡ଼ରୁ ତଳକୁ ପଡ଼ିଯାଇଥିଲେ। ସେହି ସମୟରେ ସେଠାରେ କୌଣସି ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟ ଉପସ୍ଥିତ ନଥିଲେ।
ଚାଲିବା ପାଇଁ ଆମେ ଦବୁ ନାହିଁ। ସିସିଟିଭି ଲାଗିବ। ଅଲରେଡି ବଦନାମ ହେଇସାରିଲାଣି ଏସ୍ସିବି ମେଡିକାଲ। ଏସ୍ସିବି ମେଡିକାଲ ବର୍ତ୍ତମାନ ସାରା ରାଜ୍ୟରେ, ଭାରତବର୍ଷରେ ଯେଉଁ ସୁନାମ ଅର୍ଜନ କରିଥିଲା, ତାକୁ ଏଇଭଳିଆ କେତେଜଣ କୁତ୍ସିତ କଦାକାର ଅଫିସର, ଯିଏ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କରି ଭଳିଆ ଲୋକ ଆକୁ ବଦନାମ କରିସାରିଲେଣି। ତେଣୁ ଏ ହସ୍ପିଟାଲ ବଦନାମ ହେଇସାରିଲାଣି। ରୋଗୀ ବର୍ତ୍ତମାନ ଭୟଭୀତ ହେଉଛନ୍ତି। ସାଧାରଣ ଗୋଟେ ରୋଗୀକି ଡାକ୍ତର ଦେଖିବା ପାଇଁ ଯାଉନାହାନ୍ତି। ପ୍ରଫେସର, ଆସୋସିଏଟ୍ ପ୍ରଫେସର ଯେଉଁମାନେ ସବୁ ମେଡ଼ିକାଲରେ ରହିଛନ୍ତି, ତାଙ୍କ ଡ୍ୟୁଟି ଅନ୍ ଡ୍ୟୁଟି, ସେମାନେ ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି। ପିଜି ଷ୍ଟୁଡେଣ୍ଟ, ଇଣ୍ଟର୍ନସିପ୍ ଯେଉଁ ଷ୍ଟୁଡେଣ୍ଟ ମାନେ କରୁଛନ୍ତି, ତାଙ୍କ ଉପରେ ଛାଡ଼ୁଛନ୍ତି ଅଫିସର ମାନେ, ସୁପରିଟେଣ୍ଡେଣ୍ଟ, ଏଡିଏମ୍ ମାନେ।